କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ମାତିଛନ୍ତି ମୋବାଇଲ ଲୁଟେରା। ରେଳ ଯାତ୍ରୀଙ୍କ ମୋବାଇଲ ଲୁଟି ଲୁଟେରା ଫେରାର। କଣ୍ଟାବାଞ୍ଜି ଜିଆର୍ପି ଥାନାରେ ଏତଲା। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଶ୍ରୀରାମ ଗାଁର ନିର୍ମଳ ବିଭାର ନାମକ ଜଣେ ବ୍ୟକ୍ତି ଟ୍ରେନ୍ ଯୋଗେ ଯାତ୍ରା କରିବାକୁ ସେ କଣ୍ଟାବାଞ୍ଜି ଆସିଥିଲେ ଏବଂ କଣ୍ଟାବାଞ୍ଜିରୁ ସେ ରାୟପୁର ଯିବାକୁ ଟ୍ରେନ୍ରେ ବସିବା ସମୟରେ ଗେଟ୍ ନିକଟରେ ତାଙ୍କ ମୋବାଇଲଟି ଏକ ଲୁଟେରା ଲୁଟି ନେଇ ଫେରାର ମାରିଛି, ଯାହାଫଳରେ ସେ ଅସହାୟ ପଡ଼ିଥିଲେ ଏବଂ ଏ ନେଇ କଣ୍ଟାବାଞ୍ଜି ଜିଆର୍ପି ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ସେ ଜଣେ ଅତି ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ସେ ଅନେକ ବର୍ଷ ହେଲା ରାୟପୁରରେ କାମ କରୁଛନ୍ତି ଏବଂ ତାଙ୍କ ଭିଟାମାଟି ଶ୍ରୀରାମ ଗାଁକୁ ସେ କୌଣସି କାମ ପାଇଁ ତାଙ୍କ ପରିବାରକୁ ନେଇ ଆସିଥିଲେ। କିନ୍ତୁ ଟ୍ରେନ୍ରେ ବସିବାକୁ ଯିବା ସମୟରେ ତାଙ୍କ ମୋବାଇଲଟି ଲୁଟେରାମାନେ ଲୁଟି ନେଇ ଫେରାର ମାରିଥିଲେ, ଯାହାଫଳରେ ସେ କଣ୍ଟାବାଞ୍ଜି ଜିଆର୍ପି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଜିଆର୍ପି ପୋଲିସ ତାଙ୍କ ମୋବାଇଲ ଖୋଜି ଆଣିଦେବାକୁ ସେ ଆକୁଳ ନିବେଦନ କରିଛନ୍ତି। କଣ୍ଟାବାଞ୍ଜି ଜିଆର୍ପି ପୋଲିସ ଏନେଇ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କଣ୍ଟାବାଞ୍ଜି ରେଳବାଇ ଷ୍ଟେସନ ଅଞ୍ଚଳରେ ଦିନକୁ ଦିନ ମୋବାଇଲ ଲୁଟେରାଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ରେଳ ଯାତ୍ରୀ ବର୍ତ୍ତମାନ ଅସୁରକ୍ଷିତ ଅଛନ୍ତି। କଣ୍ଟାବାଞ୍ଜି ଦେଇ କୌଣସି ଯାତ୍ରୀ ଯାଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। କେତେବେଳେ ବି ଆପଣଙ୍କ ମୋବାଇଲ ଲୁଟି ନେଇପାରନ୍ତି ଲୁଟେରା ବୋଲି ଚୋରି ହୋଇଥିବା ମୋବାଇଲ ଯାତ୍ରୀ ଜଣକ ସମସ୍ତ ଯାତ୍ରୀଙ୍କୁ ଆହ୍ୱାନ କରିଛନ୍ତି। ବର୍ତ୍ତମାନ ଦିନକୁ ଦିନ କଣ୍ଟାବାଞ୍ଜି ଅଞ୍ଚଳରେ ମଧ୍ୟ ମୋବାଇଲ ଲୁଟେରାଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଏ ଦିଗରେ ଜିଆର୍ପି ଏବଂ ଆର୍ପିଏଫ୍ ପୋଲିସ ସ୍ୱତନ୍ତ୍ର ନଜର ଦେଇ ଲୁଟେରାଙ୍କୁ କାବୁ କରିବା ଅତି ଆବଶ୍ୟକତା ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଲୁଟେରାଙ୍କୁ କାବୁ କରିବା ଦିଗରେ ପୋଲିସ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଅତି ଆବଶ୍ୟକତା ରହିଛି, କାହିଁକିନା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଏହା କିଛି ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ରେଳ ଯାତ୍ରୀଙ୍କ ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଆସୁଛି। କିନ୍ତୁ ଏ ଦିଗରେ ପୋଲିସ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଉନଥିବା ଯୋଗୁଁ ଲୁଟେରାଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଅତି ଆବଶ୍ୟକତା ରହିଛି ଏବଂ ଗରିବ ନିରୀହ ଲୋକଙ୍କ ମୋବାଇଲ ଲୁଟି ନେବା ଫଳରେ ସେମାନେ ବର୍ତ୍ତମାନ ଦୁଃଖିତ ଅଛନ୍ତି ଏବଂ ଏହି ଦିଗରେ କଣ୍ଟାବାଞ୍ଜି ଜିଆର୍ପି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ପର୍ଦ୍ଦାଫାଶ କରିବାକୁ ମଧ୍ୟ ସାଧାରଣ ଦାବି ହେଉଥିବା ଦେଖାଦେଇଛି। ତେବେ ଏ ନେଇ ଜିଆର୍ପି ପୋଲିସ ନିର୍ମଲଙ୍କ ମୋବାଇଲ ଖୋଜିବାକୁ ଉଦ୍ୟମ ଆରମ୍ଭ କରିଥିବା ନେଇ ଜଣାପଡ଼ିଛି। ନିର୍ମଲ ଶ୍ରୀରାମ ଗାଁର ବାସିନ୍ଦା ହୋଇଥିବା ବେଳେ ସେ ଅନେକ ବର୍ଷ ହେଲା ରାୟପୁରରେ କାମ କରୁଥିବା ଯିବା ବେଳେ ଆଜି ତାଙ୍କ ମୋବାଇଲ ଲୁଟି ନେଇ ଲୁଟେରା ଫେରାର ମାରିଛନ୍ତି।